ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ସେ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆମେ ସେଇ NH ଉପରେ ବର୍ତ୍ତମାନ ଠିଆ ହେଇଛୁ। ପବନ ପୁରା ସାଇଁ ସାଇଁ ବାଡ଼ଉଛି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ସେଇ ଗରମ ଆଉ ଗ୍ରୀଷ୍ମକୁ ଆମେ ଅସହାୟ ହେଇଗଲାଣି, ଆମେ ସହ୍ୟ କରିବା କଷ୍ଟଦାୟକ ହେଉଛି। ଆଜି ସେପଟେ ହେଇ ଯାତ୍ରା ପାର୍ଟିର ପ୍ରଚାର ଗାଡ଼ି ଶୁଭିଲାଣି, ହେଇ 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 ଶିବାନୀ ଶିବାନୀ ଶିବାନୀ। ଦେଖିପାରୁଛନ୍ତି। ଆଜି ଏ ସୁନ୍ଦର ପାର୍ଟିର ଭୟ ଅଛି, ସେଇ ଭାଗବତ ବିଷୟରେ ଆଧାରିତ ହାକୁଷ୍ଟମ ବୋଲି ଯିବ ଯାଉ। ଲୋକମାନେ ଗରମ ହେଉଛି, ତଥାପି ଯାତ୍ରା ଯିଏ ପ୍ରିୟ ସେମାନେ ଯାଉଛନ୍ତି। ମଧ୍ୟ ଅନୁରୋଧ କରିଥିଲେ, କମିଟି ଭାଇମାନେ ମଧ୍ୟ ଥିଲେ, ଡାକୁଥିଲେ। ତେଣୁ ଏ ଗରମ ସକାଶେ ଯିବା କଷ୍ଟ ହେଉଛି। ଯାହା ହଉ, ସମସ୍ତଙ୍କୁ ଏଇ ଗରମ ଆଉ ତାହିରୁ ରକ୍ଷା ପାଇବା ପାଇଁ ବର୍ଷା ତ ଆସୁନାହିଁ, ପାଣିପାଗ ଖାଲି ଟିକେ ଆଶ୍ୱସ୍ତି ଦେଉଛି। ଯାହା ହଉ, ପବନ ସୁଲସୁଲିଆ, ଇଚ୍ଛା ହେଉନି ଯିବା ପାଇଁ। ଆଜି ସେଇ ଶୁକ୍ରବାର, ସମୟ ସକାଳ 7:30 ହେବ।
समिमं दधातु। विश्वे देवासयमादयन्तामो प्रतिष्ठौ। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ओमस्य श्रीत्र्यम्बकमन्त्रस्य वसिष्ठ वस्त्रमुपवस्त्रं समर्पयामि। वस्त्रान्ते आचमनीयं सुधा। ॐ श्रीखण्डं चन्दनं दिव्यं गन्धाढ्यं सुमनोहरं विलेपनं च देवी सा चन्दनं प्रतिगृह्यताम्। ॐ मल्यादीनि सुगन्धीनि मालत्यादीनि वै प्रभो मयादितानि पुष्पाणि गृहाण परमेश्वर पुष्पाणि समर्पयामि। ॐ वनस्पतिरसदभूतं गन्धाढ्यं सुमनोहरम् आघ्रेयं सर्वदेवानां धूपयं प्रतिगृह्यताम्। ॐ आज्यं च भक्तिसंयुक्तं वह्निभानुसमप्रभं दीपं गृहाण देवी स त्रैलोक्यं तिमिरापहं प्रत्यक्षदीपं।
Happy birthday to you. Happy
ଭାଇକି ଦେ, ଭାଇ ଦେ, ଭାଇ କାଟି ଦେ।
Next.
ଏ ଖାଇ ଆଇଆର ପଡୁଛି।
ବୋଉ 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 ଦିନେ ଯା।
ଇଏ ଥାଉ, ମୁହଁରେ ଆଖିରେ ମାରନା।
ମାମୁଁ।
ଥାଅ।
ବୋଉକୁ ଦଉନୁ, ବାପା ବୋଉକୁ ଦେ।
ସଜ ହେଲାଣି, ତା ଭଉଣୀ ତ ସଜ କରିଦେଉଛି। ଆଉ କିଛି ସମୟ ପରେ ସେ ଆମ ଘରୁ ଯିବ। ଖୁସି ଆନନ୍ଦରେ କାଲି ଘର ଫାଟୁଥିଲା, ଆଜି ଭାରି ଘର କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ସେ ଚାଲିଗଲେ ପୁଣି ସେ କଷ୍ଟ, ଦୁଃଖ, ଯନ୍ତ୍ରଣା। ହଁ, ଆପଣମାନେ ଦେଖିଥିବେ ବ୍ଲଗରେ କ'ଣ ହଉଥିଲା। ଟିକେ ସେଣ୍ଟ ମରା ହେଲା। ଗୁନୁ ଭାଇ ଯାଉଛି, ରୋହନ ତାକୁ ବିଦାୟ ଦେବାକୁ ଯେ ବାହାରିଛି। ଅନ୍ତର୍ଯ୍ୟାମୀ। ହଁ, ଭାରି କଷ୍ଟ ଦୁଃଖରେ କାଲି ଶୋଇଛି, ତାଙ୍କର ଆଜି ଆସିଯିବ ସବୁ ଜିନିଷ ପ୍ରକାର, ଆଉ ଶୋଇବା ପାଇଁ କଷ୍ଟ ହେବନି। ତେଣୁ ଅନ୍ତର୍ଯ୍ୟାମୀ କହିଲେ ତାଙ୍କର ପ୍ୟାକ୍ ହେଉଥିଲା କୁଆଡ଼େ, ଗାଡ଼ିରେ ଲୋଡ଼ ହେବ। ଯାହା ହଉ, ଇଏ ଖୁସି ଖବର। ବର୍ତ୍ତମାନ ରୋହନ ବସିଗଲା ଗାଡ଼ିରେ, ସିଏ ବି ଯିବ। ଇଏ କ'ଣ ବାଲିଆ ଯିବ? ଇଏ ଅନ୍ତର୍ଯ୍ୟାମୀ, ଇଏ କ'ଣ ବାଲିଆ ଯିବ? ଓହ୍ଲେଇବ। ଇରେ ବାଲିଆରେ ବଢ଼ିଆ ହେବା।
ବାଲିଆ ଶୀତ କରିବ, ଟିକେ ଗରମ।
ମନ୍ଦିର ମାଳିନୀ ଗାଁ ବାଲିଆ। ସମୟ ଅଛି 4ଟା ବାଜିଗଲାଣି। ଶିଳପୁର ବାଟରେ ବୁଲିଯିବ କାଇଁ? ଖୁସି ବିଦାୟ ଦଉଛି। ଟିକେ ହାତ ହଲେଇ ଦିଅ ଯେ ଯେଉଁମାନେ ଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ। ବିଦାୟ ପରେ କିଏ କହିଲା? ହଁ। ଅନ୍ତର୍ଯ୍ୟାମୀ ଆଉ କୁନୁ ଭୈୟା ଦେଖିପାରୁଛନ୍ତି, ଗୋଟେ ଛୋଟିଆ ଆକ୍ସିଡେଣ୍ଟ, ମେଣ୍ଢା ପଶିଯିବାରୁ ସେ ବାଲାନ୍ସ ହେଇକିରି ପଡ଼ିଗଲେ। ମେଣ୍ଢାକୁ କୁକୁର ଗୋଡ଼ଉଥିଲେ। ସେ ଦୃଶ୍ୟ।
କାନ୍ଦିଲେ। ଦେଖ ଦେଖ।
ବର୍ତ୍ତମାନ ଅସୁସ୍ଥ।
ଅନ୍ତର୍ଯ୍ୟାମୀ କାନ୍ଦିଲେ।
ସମାଜସେବୀ ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ 4:30, 5ଟା ବେଳକୁ ଅନ୍ତର୍ଯ୍ୟାମୀ ଗୁନୁ ଭୈୟା ଗଲେ। ରୋହନ ମଧ୍ୟ ଗଲା। ରୋହନ ବାଟରୁ ରହିଗଲା, ତାଙ୍କ ଗାଁ ଭିତରେ ଘର ଥିବାରୁ, କୁସୁମ ଗାଁ ଭିତରେ। ତେଣୁ ସେ ଯାଉଥିଲେ ଧୀରେ ଧୀରେ, ଗାଁ ଲାଷ୍ଟ ହେଇକି କୁକୁର ଗୋଡ଼ଉଥିଲେ ମେଣ୍ଢାକୁ, ମେଣ୍ଢା ପଲକୁ। ସେମାନେ ଅନ୍ତର୍ଯ୍ୟାମୀ ଆଗରେ ପଡ଼ିଗଲେ। ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଅନ୍ତର୍ଯ୍ୟାମୀଙ୍କର ପୁରା ଚାଲି ହେଇଛି, ଆପଣମାନେ ଦେଖିପାରୁଥିଲେ ଆଗରୁ, ଅତି ଭୟଙ୍କର। ସେଇ ସୁନ୍ଦର ଯଜ୍ଞରେ ପରିବାରଙ୍କର ମିଳନ, ସୁନ୍ଦର ସେଲଫି। ଖୁସି କି ଘରେ ଆଉ ଭଲ ଲାଗୁନି, ଯେହେତୁ ସ୍କୁଲ ଛୁଟି, ଖାଲି ବୁଲିବା ପାଇଁ ତାର ଚେଷ୍ଟା ପ୍ରୟାସ। ବାବା ଚାଲ ଖାଲି ବୁଲିବା, ଯୁଆଡ଼େ ପାଇ ସେଆ ବୁଲିବା।
ପାଞ୍ଚ ଜଣ ଲେଖି ଏକାଠି ହାତ ଲଗେଇବେ। ହଁ, ଗୋଟେ ହାତ।
କ'ଣ ହବ? ସେଠି ବଜା ଛାଇ ହବନି। ଆ NH କରରେ ଯେଉଁ କାମ ଚାଲିଛି, ଯେଉଁ ଡଷ୍ଟ ପଡ଼ୁଛି, ଧଳା ଧଳା ଡଷ୍ଟ, ସେ ଭାରି ଭୟଙ୍କର। ମୁହଁ ହାତରେ ପଡ଼ିଲା ବେଳକୁ ଦେହ ହାତ କୁଣ୍ଡେଇ ହେଉଛି, ସେଥିପାଇଁ କଷ୍ଟ ଲାଗୁଛି। ସମସ୍ତେ ପୁରା ଭୟଭୀତ ହେଇଗଲେଣି। ହଠାତ୍ ଉଡ଼ି ଆଇଲା ବେଳକୁ ଆଉ ଅନ୍ଧକାର ଦେଖାଯାଉନି, ସେଥିପାଇଁ ସମସ୍ତେ ପୁରା ଚିନ୍ତିତ ହେଇଛନ୍ତି। ଦେଖିପାରୁଛନ୍ତି ସେଇ ଲୁଣା ନଦୀ କୂଳ, ଲୁଣା ବ୍ରିଜ ଉପରେ କାମ ଚାଲିଛି।
ହେଲା ବୋଲି କାନ୍ଦେ ଘନ ଘନ। ଯଶୋଦା ନେଇ ପୁତ୍ରକୁ କୋଳରେ ଧଇଲେ ଦେହ।
ମୁଁ ସନ୍ଧ୍ୟାରେ ଭିଡ଼ିଓ କରୁନି, ଯେଉଁଟା ନିହାତି ଆବଶ୍ୟକ। ଦେଖିବା କ'ଣ କରୁଛି।
ଯା, ହେଲା। ଯା, ସରିଗଲା।
କ୍ଷୀର ଦେବାକୁ ଯାଇଥିଲି, ମୁଁ କହିଲି ସରିଗଲାଣି, ମୁଁ ଯାଉଛି।
ଦେଖୁন ଯେ ଡାକି ଆମେ ଦେଖି।
ଶୁଭମ ପାଇଁ ଏଇ ଜରିରେ କାଗଜ ସେଇଠୁ ସବୁ ଗୁଳାଇ ନେଇଯାଉନ। ବୋରା ଟଙ୍କାଟା ପୁରା ଗୁଳେଇ।
ତତେ କନ୍ଦେଇ ମାରିବ, କନ୍ଦେଇ ମାରିବ, କନ୍ଦେଇ ମାରିବ ତତେ ରାଧିକା ରାଣୀ, ତତେ କନ୍ଦେଇ ମାରିବ ତତେ ରାଧିକା ରାଣୀ। ସୁନା ଚାନ୍ଦର, ସୁନା ଚାନ୍ଦର, କହୁଛି ତତେ କନ୍ଦେଇ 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 ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ। ପୁଅ ହବ ତୋର ନଟଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ।
ଖଣ୍ଡେଇ ଖଣ୍ଡେଇ ବସନ ଲବଣୀ, ତତେ କନ୍ଦେଇ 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 ମାରିବ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ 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 ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ।
ଆପଣମାନଙ୍କୁ ଇଏ ଅଧ୍ୟାୟଟି ନିଶ୍ଚିନ୍ତ ଭଲ ଲାଗୁଥିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସୁଖରେ ରହୁ, ଶାନ୍ତିରେ ରହୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟକୁ। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ କେମିତି ଲାଗିଲା ଏ ବିଷୟଟି। କାନୁଘୋଷୀ ବ୍ଲଗ୍ସକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସୁଥାନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ପର ଉପକାର ଗୋଟିଏ ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।